ZEE5 app download करें और देखें पूरे एपिसोड बिल्कुल फ्री।
ଆବେ ଏଇ, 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 ଏମିତି ଖରାପ କାମ କରିବା ପାଇଁ ତୋତେ ଲାଜ ଲାଗିଲାନି? ନାଇଁ ନାଇଁ, ଲାଜ ଲାଗିଲାନି? ମାନିଛି ସମସ୍ତେ ଭଲ ହେଇପାରିବେନି, କିନ୍ତୁ ଯେତେ ଖରାପ ହେଲେ ବି ମଣିଷ ପଣିଆ ରହିବା ନିହାତି ଦରକାର। ଏଇ ଆବେ, ଏମିତି କାମ କରିବା ପାଇଁ ତୁ ସାହସ କେମିତି କଲୁ? ଏଇ କାହିଁକି ଏମିତି କଲୁ? ଇଏ ସେଇ କାରର ଡ୍ରାଇଭର ସାଇ, ଯୋଉ କାରରେ ସାରାକୁ ଗୁଣ୍ଡାମାନେ ଉଠେଇ ନେଇଥିଲେ।
କ'ଣ ଏ ଚନ୍ଦୁ ଯାହା କହୁଛି କ'ଣ ସେଇଟା ସତ? ହଁ, କୁହ, ଉତ୍ତର ଦିଅ। କିଏ କିଏ ସବୁ କରିଥିଲା? ସାରାକୁ କିଡନାପ୍ କରି ତମେ କୋଉଠିକୁ ନେଇକି ଯାଇଥିଲ? ଆଉ ଯିଏ ସାରାକୁ କିଡନାପ୍ କରିଥିଲା ସେ କିଏ? ଆରେ କିଛି ତ କୁହ, ଚୁପ୍ ରହିଲ କାହିଁକି? ମୋ କଥାର ଉତ୍ତର ଦିଅ।
ଏ କହ, ଉତ୍ତର ଦବୁ ନା ଏ ଚନ୍ଦୁର ଖରାପ ରୂପଟା ଦେଖିବୁ?
ପ୍ଲିଜ କିଛି ତ କୁହ।
ଏ ସତ କହ, ସତ କହ। ଦେଖୁଛୁ ତ ମୋ ହାତରେ ଦିଟା କ'ଣ ଅଛି। ଯଦି ସତ ନ କହିବୁ ତାହେଲେ ତୁ ଭାବି ପାରିବୁନି ମୁଁ ତୋର କ'ଣ କ'ଣ କରିଦେବି। ନା, ତୁ ଭଲରେ ମାନିବା ଜନ୍ତୁ ନୁହଁ। ଏବେ ଆଣିଲା ବେଳେ ତୋତେ ପଛରୁ ଦେଲି, ଏବେ ସିଧା।
ଚନ୍ଦୁ, ଚନ୍ଦୁ ରହ, ତୁ ସେମିତି କିଛି ବି କରନି ଚନ୍ଦୁ। ୟା ସହିତ ଏମିତି ମାରଧର କଲେ ହୁଏତ ସେ ଆଉ ସାରା ବିଷୟରେ ଆମକୁ କିଛି ବି କହିବନି। ଗୋଟେ କାମ କର, ତୁ ରହ, ମୁଁ ୟା ସହିତ କଥା ହେଉଛି। ଦେଖ ଭାଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ସତ କଥାଟା କହିଦିଅ। ଯେଉଁ ଝିଅକୁ ତମେ କାରରେ ନେଇକି ଯାଇଥିଲ, ତାକୁ କିଡନାପ୍ କରିବା ପାଇଁ ତମକୁ କିଏ କହିଥିଲା? ଆଉ ତାକୁ କ'ଣ ପାଇଁ ବି ତମମାନେ କିଡନାପ୍ କରିଛ? ପ୍ଲିଜ୍ କୁହ।
ଆଜ୍ଞା, ମୁଁ ଜଣେ ସାଧାରଣ ଡ୍ରାଇଭର, ଗାଡ଼ି ଚଲେଇବା ମୋ ପେସା। କିଛି ଗୁଣ୍ଡା ଗୋଟେ ଝିଅକୁ ଉଠେଇ ନେଇ ଆଉ ଗୋଟେ ଜାଗାରେ ଛାଡ଼ିଦେବାକୁ କହିଲେ, ଆଉ ସେଥିପାଇଁ ବହୁତ ଟଙ୍କା ବି ଦେଲେ ମୋତେ। ଗୁଣ୍ଡାମାନେ ଯୋଉଠି କହିଲେ ମୁଁ ସେଇଠି ନେଇ ଛାଡ଼ିଦେଲି, ଆଉ ତା ଛଡ଼ା ମୁଁ ଆଉ କିଛି ଜାଣିନି।
ଏ ଗୋଟେ ସେକେଣ୍ଡ, ଦେଖ, ଭଲ କି ଦେଖ, ଏଇଟା ସେଇ ଝିଅ କି ଯାହାକୁ ତମ କାରରେ କିଡନାପ୍ କରିକି ନେଇଯାଇଥିଲେ? ଭଲ କି ଦେଖ।
ହଁ, ବୋଧେ ଇଏ ସେଇ ଝିଅ। ଅନ୍ଧାରରେ ଠିକ୍ ସେ ମୁଁ ମୁହଁଟା ଦେଖିପାରୁନି। ମୋତେ କିନ୍ତୁ ଲାଗୁଛି ଝିଅଟା ଦେଖିବା ପାଇଁ ଠିକ୍ ଏମିତି।
ତମେ ତାହେଲେ ତାଙ୍କୁ ନେଇକି କୋଉଠି ଛାଡ଼ିଛ?
ସେ ଜାଗାଟା ଆପଣ କହିଲେ ମୁଁ ଦେଖେଇଦେବି, ହେଲେ ଆପଣ ସେଠି ସେ ଝିଅକୁ ପାଇବେନି।
କାହିଁକି?
ସେ ଗୁଣ୍ଡାମାନେ କଥା ହେଉଥିଲେ, ମୁଁ ସେମାନଙ୍କୁ ଯୋଉଠି ନେଇ ଛାଡ଼ିଲି ସେମାନେ ଆଉ ଗୋଟେ ଜାଗାକୁ ନେଇକି ପଳେଇବେ। ସେଇଥିପାଇଁ ମୁଁ କହିଲି ଆପଣ ସେ ଝିଅକୁ ସେଠି ପାଇବେନି।
ଆଚ୍ଛା, ତମେ ତ ସେ ଗୁଣ୍ଡାକୁ ଚିହ୍ନିଥିବ, ତାଙ୍କୁ ଆଉ ଥରେ ଦେଖିଲେ ଆଟଲିଷ୍ଟ ଚିହ୍ନି ତ ପାରିବ। ସେମାନେ କୋଉ ଟାଇପ୍ର ତମେ ଜାଣି ତ ଥିବ।
ନାଇଁ ଆଜ୍ଞା, ପ୍ରଥମ କଥା ସେ ଗୁଣ୍ଡାମାନଙ୍କୁ ମୁଁ ଆଗରୁ କେବେ ଦେଖିନି। ସେଦିନ ଯଦିଓ ସେମାନଙ୍କୁ ମୁଁ ଦେଖିଛି, ସେମାନଙ୍କ ମୁହଁ ମୋର ଠିକ୍ ସେ ମନେ ନାହିଁ।
ଏ, ତୁ ମିଛ କହୁଛୁ, ତୁ ହଉଛୁ ପକ୍କା ଗାଲୁଆ। ସତ କହ।
ନାଇଁ, ମୁଁ ସତ କହୁଛି। ଅନ୍ଧାରରେ ମୁଁ ସେମାନଙ୍କ ମୁହଁ ଠିକ୍ ସେ ଦେଖିନି। ତା ଛଡ଼ା ମୋ କାମ ଥିଲା ସେମାନଙ୍କୁ ନେଇ ଜାଗାରେ ଛାଡ଼ିବା, ତେଣୁ ସେ ଗୁଣ୍ଡା ଆଉ ଝିଅଙ୍କୁ ନେଇକି ମୁଁ ସେଠି ଛାଡ଼ି ଦେଇ ଆସିଲି। ତାଙ୍କ ବିଷୟରେ ମୁଁ ଆଉ ବେଶୀ କିଛି ଜାଣିବାକୁ ଚେଷ୍ଟା କରିନି କି ଦରକାର ବି ମନେ କରିନି।
କ'ଣ ଫାଇନାଲି ବାହା ହେବା ପାଇଁ ରାଜି ହେଇଗଲ?
ତମେ କୋଉଠି ଥିଲ ସାଇ? କୋଉଠି ଥିଲ ତମେ? ଆଉ ସତରେ ଏସବୁ କ'ଣ ହେଇଗଲା? କ'ଣ ହେଇଗଲା ଏସବୁ? ମୋ ଭାଗ୍ୟ ମୋଠୁ ସବୁ ଖୁସି ଛଡ଼େଇ ନେଇଗଲା। ମୁଁ କି ଭୁଲ କରିଥିଲି? ମୋ ସ୍ୱପ୍ନ, ମୋ ଇଚ୍ଛାକୁ ସବୁ ପାଣି ଫୋଟକା ଭଳି ମିଳେଇ ଦେଲା। ଏସବୁ କ'ଣ ହେଇଗଲା ସାଇ? କାହିଁକି ହେଲା ଏମିତି? କାହିଁକି?
ତମେ ତ ମୋତେ ଭଲ ପାଉ ହିଁ ନଥିଲ ସାରା। ମୋ ପାଇଁ ତମ ମନରେ କେବେ ଫିଲିଙ୍ଗସ୍ ଥିଲା ହିଁ ନାହିଁ।
ଏ ତମେ କ'ଣ କହୁଛ?
ମୁଁ କହୁନି ସାରା, ବରଂ ତମ ଡିସିଜନ୍ କହୁଛି। ତମେ ଯାହା କରିବାକୁ ଯାଉଥିଲ ସେଠୁ ଠିକ୍ ବୁଝା ପଡ଼ୁଛି। ତମେ ଯଦି ପ୍ରକୃତରେ ମୋତେ ଭଲ ପାଇଥାନ୍ତ, ତାହେଲେ ଅନ୍ୟ କାହାକୁ ବାହା ହେବା କଥା କେବେ ଚିନ୍ତା ବି କରିନଥାନ୍ତ।
ନା ସାଇ, ନା। ତମେ ଯାହା ବୁଝିଛ ଭୁଲ ବୁଝିଛ। ମୁଁ ଗୋଟେ ଅଜଣା, ଅସାମାଜିକ, ହୃଦୟହୀନ ମଣିଷକୁ ବାହା ହେବା ପାଇଁ କେବେ ବି ଭାବିନଥିଲି। କିନ୍ତୁ ମୁଁ ନିରୁପାୟ ସାଇ। ସିଏ ମୋ ମମ୍ ଡାଡକୁ ମର୍ଡର କରିବାକୁ ଧମକ ଦେଲା। ସେଥିପାଇଁ, କେବଳ ସେଥିପାଇଁ ସାଇ।
ସେଥିପାଇଁ ତମେ ବାହା ହେବାକୁ ରାଜି ହେଇଗଲ?
ମୁଁ ଆଉ କ'ଣ କରିଥାନ୍ତି ସାଇ, କ'ଣ କରିଥାନ୍ତି? ମୁଁ ଏଠୁ ପଳେଇ ଯିବା ପାଇଁ ଅନେକ ଚେଷ୍ଟା କଲି, ହେଲେ ପାରିଲିନି। ସେ ଯେତେ ଯାହା କହିଲେ ବି ମୁଁ ତା କଥା ଟିକେ ବି ଶୁଣିଲିନି। ହେଲେ ସେ ଯେତେବେଳେ କହିଲା ମୁଁ ତାକୁ ବାହା ନହେଲେ ସେ ମୋ ମମ୍ ଡାଡକୁ ମାରିଦବ, ମତେ ଆଉ କିଛି ବି ରାସ୍ତା ଦେଖାଗଲାନି, କିଛି ବି ରାସ୍ତା ଦେଖାଗଲାନି ସାଇ। ମୁଁ ବାଧ୍ୟ ହେଇ ତାକୁ ବାହା ହବା ପାଇଁ ହଁ କରିଦେଲି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।